ଯାଜପୁର ଜିଲ୍ଲା ଅମ୍ବିକାଇ ସ୍ଥିତ ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ 31ତମ ଚାର୍ଟର ଡେ ବା ପ୍ରତିଷ୍ଠା ଦିବସ ଓ ପୁରସ୍କାର ବିତରଣ ଉତ୍ସବ କ୍ଲବର ସଭାପତି ଡକ୍ଟର ନିତ୍ୟାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦାମୋଦର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଜି ରୋଟାରିଆନ ନିରଞ୍ଜନ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯୋଗଦେଇ ରୋଟାରିଆନମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୱାର୍ଡ କମିଟି ଚେୟାରମ୍ୟାନ୍ ଡକ୍ଟର ରାଜକିଶୋର ପଣ୍ଡା, ସମ୍ପାଦକ ପ୍ରସନ୍ନ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଜିଲ୍ଲାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା 19 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ କ୍ଲବ ପକ୍ଷରୁ ଉପଢୌକନ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ରୋଟାରିଆନମାନଙ୍କ ସମେତ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେତେବେଳେ ଆମେ ଏ କ୍ଲବ ଗଠନ କରିଥିଲୁ, ସେତେବେଳେ 33 ଜଣ ମେମ୍ବର ଥିଲେ। ଆଜି ଫାଉଣ୍ଡର ମେମ୍ବର ମାତ୍ର 2 ଜଣ ଏ କ୍ଲବରେ ଅଛନ୍ତି। ତଥାପି ଆମର ୟଙ୍ଗଷ୍ଟର ଯେଉଁମାନେ ରୋଟାରିଆନ୍ସ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ପ୍ରତ୍ୟେକ ବର୍ଷ ଦାୟିତ୍ୱ ନେଇକରି କାମ କରୁଛନ୍ତି, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ସେମାନେ ସେ କାମ ତୁଲାଉଛନ୍ତି, ଯେଉଁଥିପାଇଁ ଆଜି ଏ କ୍ଲବ ଏତେ ଦିନ ବଞ୍ଚିକିରି ରହିଛି। ଆମେ ଆଶା ରଖିଛୁ, ଏ କ୍ଲବ ନିଶ୍ଚିତ ଭାବରେ ଆହୁରି ଅନେକ ବର୍ଷ ଧରିକି ଦୀର୍ଘ ସ୍ଥାୟୀ ହେଇକିରି ରହିବ। କାରଣ ଗୋଟେ ଅନୁଷ୍ଠାନକୁ ଚଳାଇବାଟା ଯେତିକି କଷ୍ଟ, ଆମେ ସମସ୍ତେ ଅନୁଭବ କରୁଛୁ। ସବୁ କଷ୍ଟ ଭିତରେ ରୋଟାରୀ କ୍ଲବକୁ ଚଳାଇବା, ଗୋଟେ ସେ ଭଳି ଦାୟିତ୍ୱ ନେବା ଏବଂ ରୋଟାରୀ କ୍ଲବ ଭଳି ସେବା ମନୋବୃତ୍ତି ଥିବା ସଭ୍ୟମାନେ ଯେଉଁମାନେ ଏ କ୍ଲବରେ ଥାଆନ୍ତି, ସେମାନେ କେତେ କଷ୍ଟ ସହ୍ୟ କରିକିରି ଅନ୍ୟମାନଙ୍କର ସେବା କରନ୍ତି। ରୋଟାରୀ କ୍ଲବଟା ଗୋଟେ ସର୍ଭିସ ଅର୍ଗାନାଇଜେସନ। ତେଣୁ ଏଭଳି ଗୋଟେ ଅନୁଷ୍ଠାନ ଆହୁରି ଲୋକପ୍ରିୟ ହଉ, ଆହୁରି ଦୀର୍ଘସ୍ଥାୟୀ ହଉ, ଆମେ ଏତିକି କାମନା କରୁଛୁ।
ମୁଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ଯାଜପୁର। ଆକ୍ଚୁଆଲି ରୋଟାରୀ କ୍ଲବ ଚାର୍ଟର ଡେର ଅର୍ଥ ହେଉଛି, ରୋଟାରୀ କ୍ଲବ ଯାଜପୁର ଆଜିର ଦିନରେ 1994 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜି ତାକୁ 31 ବର୍ଷ ପୁରି 32 ବର୍ଷ ଚାଲିଲା। ତତ୍ ସହିତ ରୋଟାରୀ ଚାର୍ଟର ଡେ ବା ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଆମେ ଯାଜପୁର ଜିଲ୍ଲାର 19 ଜଣ ବିଭିନ୍ନ ଫିଲ୍ଡରେ କୃତକାର୍ଯ୍ୟ ହେଇଥିବା ବା ସଫଳତା ପାଇଥିବା ବ୍ୟକ୍ତିତ୍ୱକୁ ଆଜି ଆମେ ସମ୍ମାନିତ କରିଥିଲୁ। ଏଇଟା ଆମର ଚିରାଚରିତ ପ୍ରଥା। ପ୍ରତିବର୍ଷ ଆମେ ଚାର୍ଟର ଡେରେ ପାଖାପାଖି 20 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିକୁ ଆମେ ସମ୍ମାନିତ କରିଥାଉ। ବକ୍ତା ହିସାବରେ ଯାଜପୁରର ଆଇଆଇସି ଶ୍ରୀ ଶରତ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଆମର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଜାରକା କ୍ଲବର ନିରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଆମର କ୍ଲବର ଫାଉଣ୍ଡେସନ ଚେୟାରମ୍ୟାନ ଯିଏ ଡକ୍ଟର ରାଜକିଶୋର ପଣ୍ଡା ବି ଯୋଗ ଦେଇଥିଲେ ଏବଂ ରୋଟାରୀ କ୍ଲବର ବିଭିନ୍ନ ରୋଟାରିଆନ, ସିନିୟର will sister ଏବଂ ଯାଜପୁରର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ଏହି କ୍ଲବ ଉତ୍ସବରେ ଯୋଗ ଦେଇଥିଲେ।